ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଖଡ଼ିପଦର ଗ୍ରାମରେ ଜାଗାବାଡ଼ି ଦଖଲକୁ କେନ୍ଦ୍ର କରି ଦୁଇ ଦାଦା ଓ ପୁତୁରାଙ୍କ ପରିବାର ଦୀର୍ଘ ଦିନରୁ ଲାଗି ରହିଥିଲା ଶତ୍ରୁତା। ଶତ୍ରୁତାରୁ ଗଣ୍ଡଗୋଳ। ବଡ଼ ଭାଇ ହେଲେ ସୁଶାନ୍ତ ସୁବୁଦ୍ଧି ଓ ପ୍ରଶାନ୍ତ ସୁବୁଦ୍ଧି। ଦାଦାଙ୍କ ନାମ ହେଲା ବାବୁଲି ସୁବୁଦ୍ଧି। ଆଜି ସକାଳେ ଗାଁରେ ନଡ଼ିଆ ତୋଳିବାକୁ କେନ୍ଦ୍ର କରି ଖଡ଼ିପଦର ଗାଁରେ ଦାଦା ଓ ପୁତୁରାଙ୍କ ପରିବାର ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଗଣ୍ଡଗୋଳରେ ଦୁଇ ଆହତ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପାଇଁ ଦୁଇ ପକ୍ଷର ଲୋକେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିବା ବେଳେ ଉଭୟ ଗୋଷ୍ଠୀ ହେଲେ ମୁହାଁମୁହିଁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଲଟିଲା ରଣ କ୍ଷେତ୍ର। ପ୍ରବଳ ଗଣ୍ଡଗୋଳ ଯୋଗୁଁ ରୋଗୀ ସେବା ବ୍ୟାହତ। ଖବର ପାଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲା ଟାଙ୍ଗୀ ପୋଲିସ। ଛଅ ଗଣ୍ଡଗୋଳକାରୀଙ୍କୁ ଉଠାଇ ନେଲା ପୋଲିସ। ଛଅ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ତାଙ୍କ ଘର ଖଡ଼ିପଦର, ଆମ ଘର ବି ଖଡ଼ିପଦର। ଆମେ ଆସିକି ପଟିଆରେ ଘର କରିକି ରହୁଛୁ। ଆମ ଜାଗାଟାକୁ ସେ ମାଡ଼ି ବସିକି ଆମ ଜାଗାଟାକୁ ଦଖଲ କରୁଛନ୍ତି। ଆମେ ଆଜି ଯାଇଛୁ, ଆମର ଗୋଟେ ନଡ଼ିଆ ବାରି ଅଛି। ଆମେ ନଡ଼ିଆ ତୋଳିବାକୁ ବର୍ତ୍ତମାନ ଗଲା ମାନେ ସେ ଠେଙ୍ଗା ଫେଙ୍ଗା ଧରିକି ମାଡ଼ ଗୋଳ କରିକି ବାଡ଼େଇକି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।